ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଯାଇଥିଲି ମାର୍କେଟ, ମାର୍କେଟରୁ ଆଣିଛି କଟକୀ ଗେଣ୍ଡୁ ଗଛ ଆଉ ପରିବା। ପରିବା ଯେଉଁ ରେଟ୍, ହାତ ମାରି ହେଉନି ଟୋଟାଲି। ଆଉ ଯେତିକି ରଖିଦେଇକି ଆସେ। ମୋ ପୁଅ ଶୋଇଥିଲା, ଉଠି ସାରିଲାଣି। ଆଉ ଆଣିଛି ଶାଗ ମଞ୍ଜି ବୁଣିବା ପାଇଁ, ଧଣିଆ ଆଉ କୋଶଳା ଶାଗ। ଆଉ ଚାଲନ୍ତୁ ଯିବା, ବାଡ଼ି ସଫା ହେଉଛି ଆଉ ଶାଗ କିଆରି ହେଉଛି, ଦେଖିବା। ଆଉ ସେଇଠି ଗଛ ନା ସରି ମଞ୍ଜି ପକା ହେବ। ମୋ ବାବା ଶୋଇଥିଲା, ଉଠି ପଡ଼ିଛି। ଏଇ ଜୋତା, ଏଇ ଜୋତା, ଜୋତା ରଖ। ଛି ଗାଗା, ଆସ ଆସ। ସେ ଶୋଇଥିଲା। ହିଲୋ, ହୁ ହୁ, ପୋକ ପୋକ। ଧନ ହେ, ମୁଁ ଯାଉଛି। ହଉ, ଯା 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 ଯା, ଟାଟା ଟାଟା। ଆସିଲ ଧନ, ଆସିଲ କି? ଆସ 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 ଆସ। ଲୁଲୁ, ଜନ୍ଦା ଜନ୍ଦା ଜନ୍ଦା। ହେଇ ହେଇ ହେଇ, ଜରି ଧର, ଜରି ଧର। ହଁ, ଆସନି ଆସନି, ଯିବା, ଆସନି ଆସନି ଆସନି। ହୁଁ, ଲୁବୁ ଲୁବୁ ଲୁବୁ। ହଁ, ଠିଆ ହୁଅ, ଠିଆ ହୁଅ। ଆ ଆ ଆ। ତାକୁ ନ କାଖେଇଲେ ସେ ଯିବନି। ଚାଲ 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 ଚାଲ। ତୁ ଥା, ତୁ ଥା। ଆଜି ଶୀଘ୍ର ଆସିକି ସ୍କୁଲରୁ ପହଞ୍ଚି ଯାଇଛି।
ଛୁଟି ହେଇଗଲା।
ଛୁଟି ହେଇଗଲା। ତାର ରେଜଲ୍ଟ ବାହାରିବ ତ ଆଜି ଖାତା ଦେଖା ଅଛି।
ତୁମେ ଯିବ?
ଯାହା ତ କରିଛି ଛାଡ଼, ମୁଁ ଆଉ କାହିଁକି ବେକାରଟାରେ ଯିବି? ଯାହା ତ କରିଥିବ, ରେଜଲ୍ଟ ତ ଆସିବ ନିହାତି।
ଦେଖ ମାଇ ଷ୍ଟାଇଲ।
ଆସିଲା କି ନାହିଁ ସ୍କୁଲ ଉତ୍ପାତ। ଆଉ ଗୋଟେ ଚଣ୍ଡ ଏଇଠି ଖେଳୁଛି, ମୁଣ୍ଡ ଖରାପ କରିଦଉଛି। ଯାଏ ମାକୁ ଖାଇବାକୁ ଦେବି, ମାକୁ ପ୍ରବଳ ଭୋକ ଲାଗିଲାଣି, ମୁଁ ଖାଇବାକୁ ଦେବି।
Style style.
Style ଥାଉ। ସ୍କୁଲରୁ ଆସିକି ଖାଇ ବସିଗଲାଣି। ସକାଳେ ଧୁମାଳୁ ମାଡ଼ ଖାଇକି ଆଉ ଗୋଟେ ଖାଉଛି କଲରା ଚିପ୍ସ। କାଢ଼।
ଅଧା ଖାଇ ଦେଇଛି ନା କଣ?
ନା, ସେ ଖାଲି ପାଟିରେ ପଶଉଛି ନା, ସିଏ ଖାଇବ କ'ଣ? ଆମର ହେଇଛି ଭାତ, ଡାଲି, ସୋୟାବିନ୍ ପୋଟଳ ଆଳୁ କଷା। ର ର ର ର, ଗରମ। ଏଠି ବୋଇତାଳୁ ଫୁଲ ବରା ଆଉ ବାଇଗଣ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଦଳା। ସେଇଟା ତ ହିଁ ଶୀତ ଦିନେ ମାନେ ପାଟିକୁ ରୁଚେ। ଆଉ ଏଠି କଲରା ଚିପ୍ସ, ଯୋଉଟାକି ପୁଅ ଭଲ ଲାଗୁଛି। ଧନ, ଆସେ। ଚଣ୍ଡ। ଆଉ ଶାଗ ମଞ୍ଜି ଆଣିଛି, ଆମର କାଲି ବୁଣା ହେବ। ଆଜି ଖାଲି କିଆରି ହେଇଛି। ରହ ରହ ଧନ, ରାଗ ଲାଗିବ ବାବା। ହେଇ ହେଇନେ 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 ହେଇ। କଲରା ଚିପ୍ସ ଖାଇବା ପାଇଁ ହଉଛି।
ଯାହା ହଉ, ଭାଇଟା ମୋ ଭଳିଆ ହେଲା। ତୁମ ଭଳିଆ ନ ହେଇ।
ମୁଁ ଖାଏ ନାହିଁ କଲରା ଚିପ୍ସ। ମୁଣ୍ଡ ଖରାପ କରିଦଉଛନ୍ତି ଛୁଆ ଦିଟା। ହେଇବା ହେଇବା, ଦଉଛି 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 ଧନ। କଲରା ଚିପ୍ସ ଖାଉଛି ଲୋ ମୋ ଛୁଆ। ଆଉ ଗୋଟେ ଟମାଟୋ ସସ୍। ନା ନା, ତମେ ଖାଅ। ତୁମେ କଲରା ଚିପ୍ସ ଖାଇବା ଦରକାର।
Yes, right answer.
ଭାତ ଅଣ୍ଡ।
ଏଇ ଜିନିଷଟା କାହାକୁ କାହାକୁ ପସନ୍ଦ, ଟିକେ କମେଣ୍ଟରେ କହିବେ।
ଦଉନାହାନ୍ତି, ଖାଇସାରି ଯାଇ ଯାହା କହିବି।
ମୋ ଜୀବନ।
ସୋୟାବିନ୍ ତାର ଜୀବନ। କ'ଣ କରୁଛି? ହେଇବା ହେଇବା ହେଇବା, ହେଇ ହେଇନି ନା। ଗୋଟେ ଗୋଟେ ଟୋଟାଲଟା ପାଟିରେ ପଶେଇଛି କେମିତି?
ହନୁମାନ।
ସେମିତି କହନ୍ତି।
ଏ, ମୁଁ ଆଉ ଫୁଲେଇ ଦଉଛି।
ବେଶୀ ହଉଛି। ପାଟିରେ ଖାଇବା ରହିଲେ ଫୁଲିବନି ଆଉ। ଦି ଭାଇ ଭଉଣୀ ଜୋକର ଭଳିଆ ହଉଛନ୍ତି।
ଏଇ ଦେଖ, ଏଇ ଦେଖ, ଦେଖ।
ଭାଇ କଲା।
Right answer.
ଖାଇବୁନୁ, ଖାଲି ନଷ୍ଟ କରିବୁ।
ମୁଁ ତ ଖରାପ।
ଏ ଛୁଆର କିଛି ଗୋଟେ କାମ ବି ନାହିଁ, ଖାଲି 24 ଘଣ୍ଟା ଏତେ ପାଟିରେ ବସେ ସେତେ। ଟିକେ ପାଠ ପଢନ୍ତା, ଟିକେ କଣ କରନ୍ତା।
ଖାଇସାରିଲେ।
ଦେଇକି।
ସେ ସେ ଟମାଟୋ ସସ୍ ଖାଇଲେ।
ଟମାଟୋ ସସ୍। ଟମାଟୋ ସସ୍।
ଖାଇସାରିଲେ ତାକୁ ଖୁଏଇବି, କାରଣ ସେ ଖାଇକି ଶୋଇଥିଲା। ଚାଲ ଯିବା। ଇଲୋ ବୋଉଲୋ। ଡାଲ ଖାଇ ତାକୁ ଏଭଳିଆ ଡରେଇକି ଖୁଏଇବାକୁ ପଡୁଛି, ମୁଣ୍ଡ ଖରାପ କରିଦଉଛି। ଖାଇବା ନା ନାହିଁ। ଜାଣି ତୋ ମୁହଁଟା ଦେଖା ମୋବାଇଲରେ। ହେଲମେଟ ପିନ୍ଧିକି ତାକୁ ଡରେଇବାକୁ ପଡୁଛି।
ଏଇଟା ହଉଛି ମୁଁ ଆଉ କେହି ନୁହେଁ, ମୁଁ ଆପଣମାନଙ୍କର ପ୍ରିୟ ଶ୍ରେୟାଲିନ ପଣ୍ଡା।
ଇଆଡ଼େ ଶ୍ରେୟାଲିନ ପଣ୍ଡା ବାହାର କରିଦବ ଯଦି ହୁମ୍ପା ମାଇଲା, ଆଉ ସୃଷ୍ଟି ପ୍ରଳୟ, ଆଉ ଖାଇବା ନା ନାହିଁ।
My name is Shreya.
ତାକୁ ଦେଖା। ଏଇଭଳିଆ ଡରେଇ ଧମକେଇ ତାକୁ ମୁଁ ଖୁଏଇମି, ସେଥିରେ ତାର କ'ଣ ସ୍ୱାସ୍ଥ୍ୟ ଲାଗିବ? ଏଇ, ଏଇ। ଆରେ ଦୂରେଇକି ରହ ଟିକେ। ନା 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 ନା।
ବନ୍ଧୁ, ଏଇଠି ମୁଁ ବାଡ଼ିରେ ବୁଲୁଛି, କ'ଣ ସବୁ ଲଗେଇଛନ୍ତି ସେ ଦେଖିବାକୁ ଆସିଛି। ତେଣୁ ଏ ପୁରା ଘାସ ଫାସ ପୁରା ଭର୍ତ୍ତି ହେଇଥିଲା। ମୁଁ ଆସି ଦେଖୁଛି ଘାସ ନାହିଁ, କିଛି ନାହିଁ। ଏଇ ସାଇଡ଼୍ ସବୁ ଗେଞ୍ଜା ହେଇଛି। ଏଇଠି କ'ଣ ତାଙ୍କର ବୋଧେ ଲାଗୁଛି ସୁଇମିଂ ପୁଲ୍ କରିବେ ନା କ'ଣ। ଆଉ ଟିକେ ଦେଖିବା। ଆଉ ଗେଣ୍ଡୁ ଗଛ ଲଗେଇଥିଲେ ତ ଆପଣମାନେ ଦେଖିଥିଲେ, ଆଉ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ବୋଧେ ସୁଇମିଂ ପୁଲ୍ କରିବେ। ଚାଲନ୍ତୁ ଟିକେ ପଚାରିଦେବା। ମାଇକ୍ ଚାଲନ୍ତୁ ନେଇକି ଯିବା। ମମି, ଏ ଟିକେ ଶୁଣିଲେ, ଆପଣମାନଙ୍କୁ ଦର୍ଶକ ବନ୍ଧୁ ସବୁ ଡାକୁଛନ୍ତି। ଏ ମାଇକ୍ଟା ସେଇଠି ଖୋଳାଟା ହେଇଛି, ସେଇଟା ସୁଇମିଂ ପୁଲ୍ ହେବ।
Swimming pool?
ହଁ।
ଶାଗ କିଆରିକୁ ସୁଇମିଂ ପୁଲ୍?
ହେ ବାପା ଲାଗୁ, ଏଡ଼େ ବଡ଼ କଷ୍ଟ।